ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ତାର ଉତ୍ତର ଦେଖିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଗୋଟିଏ ହାତୀର ହାରାହାରି ଆୟୁଷ କେତେ ବର୍ଷ? ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ପ୍ରଶ୍ନ ଭିତରେ ଚାରୋଟି ଅପସନ୍ ରହିଛି। ଅପସନ୍ ଏ 45 ବର୍ଷ, ଅପସନ୍ ବି 57 ବର୍ଷ, ଅପସନ୍ ସି 50 ବର୍ଷ ନା ଅପସନ୍ ଡି 55 ବର୍ଷ। ଏହାର ଉତ୍ତର ନିହାତି କମେଣ୍ଟରେ ଜଣାଇବେ। ଦର୍ଶକ ବନ୍ଧୁ, ସମୟ ସରିଲା। ତେବେ ଆପଣମାନଙ୍କ ଉତ୍ତର ଦେଖିବି। ଏହାର ସଠିକ୍ ଉତ୍ତର ହେଉଛି 57 ବର୍ଷ, ଯାହାକି ଗୋଟିଏ ହାତୀର ହାରାହାରି ଆୟୁଷ ହେଉଛି 57 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁକୁ ସବୁଠୁ ଅଧିକ ବିଶ୍ୱସ୍ତ ବୋଲି ମନାଯାଏ? କେଉଁ ପଶୁକୁ ସବୁଠୁ ଅଧିକ ବିଶ୍ୱସ୍ତ ବୋଲି ମନାଯାଏ? ଅପସନ୍ ଏ ଘୋଡ଼ା, ଅପସନ୍ ବି ହାତୀ, ଅପସନ୍ ସି କୁକୁର, ଅପସନ୍ ଡି ବିଲେଇ। ସମୟ ସରିଛି। ଏହାର ସଠିକ୍ ଉତ୍ତର ନଜର ପକାଇବା। ଏହାର ସଠିକ୍ ଉତ୍ତର ହେଉଛି କୁକୁର, ଯାହାକି କୁକୁର ସବୁଠୁ ଅଧିକ ବିଶ୍ୱସ୍ତ ବୋଲି ମନାଯାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠୁ ସୁନ୍ଦର ଦେଶଟି କିଏ? ଜାଣିବା, ଚାରୋଟି ଅପସନ୍ ରହିଛି। Option A America, option B Bharat, option C Pakistan ନା ଅପସନ୍ ଡି ସିଙ୍ଗାପୁର। ତେବେ ଚାରୋଟି ରହିଛି ଅପସନ୍ ଏବଂ ଏଥିରୁ କେଉଁଟି ପୃଥିବୀର ସବୁଠୁ ସୁନ୍ଦର ଦେଶ? ଏହାର ସଠିକ୍ ଉତ୍ତର ହେଉଛି ସିଙ୍ଗାପୁର। ସିଙ୍ଗାପୁର, ଯାହାକି ପୃଥିବୀର ସୁନ୍ଦର ଦେଶ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଭାଲୁର କେତୋଟି ଦାନ୍ତ ରହିଥାଏ? ଗୋଟିଏ ଭାଲୁର କେତୋଟି ଦାନ୍ତ ରହିଥାଏ? ଅପସନ୍ ଏ 42ଟି, ଅପସନ୍ ବି 33ଟି ନା ଅପସନ୍ ସି 11ଟି ନା ଅପସନ୍ ଡି 14ଟି। ଏହାର ସଠିକ୍ ଉତ୍ତର ଆମେ ଦେଖିବା, ଯାହାକି 42ଟି, ଯାହାକି ଗୋଟିଏ ଭାଲୁର 42ଟି ଦାନ୍ତ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ପୃଥିବୀର ସବୁଠୁ ଅଧିକ ଜନବହୁଳ ସହର କିଏ? Option A Mumbai, option B Shanghai, option C Seoul, option D Tokyo. କେଉଁ ସହରରେ ପୃଥିବୀର ଅଧିକ ଜନବହୁଳ ସହର ଜାଣିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଟୋକିଓ। ଜାଣିଲେ, ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା ଏବଂ ତା ପୂର୍ବରୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ। ପୃଥିବୀର ସବୁଠୁ ବଡ଼ ମହାଦେଶର ନାମ କ'ଣ? ପୃଥିବୀର ସବୁଠୁ ବଡ଼ ମହାଦେଶର ନାମ କ'ଣ ଜାଣିବା। ତେବେ ଅପସନ୍ ଏରେ ରହିଛି Africa, option B Asia, option C ଦକ୍ଷିଣ ଆମେରିକା ନା ଅପସନ୍ ଡି ଅଷ୍ଟ୍ରେଲିଆ। ଦର୍ଶକ ବନ୍ଧୁ, ନିହାତି ଭାବରେ ଆପଣମାନେ ଏହି ପ୍ରଶ୍ନର ଉତ୍ତର କମେଣ୍ଟରେ ଦିଅନ୍ତୁ। ତେବେ ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର, ଯାହାକି ଏସିଆ। ପୃଥିବୀର ସବୁଠୁ ବଡ଼ ମହାଦେଶର ନାମ ହେଉଛି ଏସିଆ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ନଜର ପକାଇବା। କେଉଁ ପ୍ରାଣୀର ରକ୍ତର ରଙ୍ଗ ଗୋଲାପୀ ହୋଇଥାଏ? ଚାରୋଟି ଅପସନ୍ ରହିଛି। ଅପସନ୍ ଏ ହିପୋପଟାମସ୍, ଅପସନ୍ ବି ଜଳହସ୍ତି, ଅପସନ୍ ସି ହରିଣ ନା ଅପସନ୍ ଡି ଭାଲୁ। ତେବେ ଆପଣମାନଙ୍କର ଉତ୍ତର ମୁଁ ନିହାତି କମେଣ୍ଟରେ ଦେଖିବି। ତେବେ ଏହାର ସଠିକ୍ ଉତ୍ତର ହେଉଛି ହିପୋପଟାମସ୍, ଯାହାକି ତା'ର ରକ୍ତର ରଙ୍ଗ ଗୋଲାପୀ ହୋଇଥାଏ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ରହିଛି, ବିଶ୍ୱର ସବୁଠାରୁ ବଡ଼ କେନାଲର ନାମ କ'ଣ? Option A Panama Canal, option B Welland Canal, option C Suez Canal ନା ଅପସନ୍ ଡି ଗ୍ରାଣ୍ଡ କେନାଲ। ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ଗ୍ରାଣ୍ଡ କେନାଲ। ଗ୍ରାଣ୍ଡ କେନାଲ, ଯାହାକି ବିଶ୍ୱର ସବୁଠାରୁ ବଡ଼ କେନାଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକେ ସବୁ ପ୍ରକାରର ମାଂସ ଖାଇଥାନ୍ତି? Option A America, option B Pakistan, option C ଚୀନ ନା ଅପସନ୍ ଡି ଭୁଟାନ। ଆପଣମାନଙ୍କର ଉତ୍ତର ନିହାତି ମୁଁ କମେଣ୍ଟରେ ଦେଖିବି। ଏହାର ସଠିକ୍ ଉତ୍ତର ହେଉଛି ଚୀନ। ଆଜିର ଶେଷ ପ୍ରଶ୍ନ ଏବଂ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ନ ଧୋଇ ସମସ୍ତେ ଖାଆନ୍ତି, ଖାଇସାରି ଅନୁତାପ କରନ୍ତି, କହିବାକୁ ମଧ୍ୟ ଲାଜ କରନ୍ତି, ତାହା କ'ଣ? ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର ଏବଂ ଆପଣମାନେ ନିହାତି ଭାବରେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଦର୍ଶକ ବନ୍ଧୁ, ଏହି ସମୟ ଭିତରେ ଆପଣମାନେ ଉତ୍ତର କମେଣ୍ଟରେ ଦେବେ ଏବଂ ଆପଣମାନେ ଜାଣିପାରିବେ ଏହାର ସଠିକ୍ ଉତ୍ତର ହେଉଛି କ'ଣ।
ତେବେ ଏହାର ସଠିକ୍ ଉତ୍ତର ହେଉଛି ଜୋତା ବା ଚପଲ। କିପରି ହେଲା, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଛି। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି ରଖିବା ଏବଂ ତା ପୂର୍ବରୁ କହି ରଖିବି, ନିହାତି ଭାବରେ ଆପଣମାନେ କେଉଁ ପ୍ରକାରର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କମେଣ୍ଟରେ ଜଣାଇବେ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ, ସେତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।